ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବଡ଼ ଧୁମଧାମରେ ପାଳିତ ହେଲା 77ତମ ସାଧାରଣତନ୍ତ୍ର ଦିବସ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବଡ଼ ଧୁମଧାମରେ ପାଳିତ ହେଲା 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିବା ବେଳେ ଚିକିତ୍ସାଳୟର ସମସ୍ତ ନର୍ସିଂ ଅଫିସର ଓ ସମସ୍ତ ସିକ୍ୟୁରିଟି କର୍ମଚାରୀ ଓ ଡାକ୍ତରଙ୍କ ସହିତ ସମସ୍ତ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ସମସ୍ତ ନର୍ସିଂ ଅଫିସର ଓ କର୍ମଚାରୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଭଳି ଭାବରେ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିବା ରୋଗୀମାନଙ୍କ ମନକୁ ଆଘାତ ଦେବା ଭଳି ବ୍ୟବହାର ନ କରି ସେମାନଙ୍କୁ କିଭଳି ଉତ୍ତମ ରୂପେ ସେବା ଯୋଗାଇ ଦିଆଯିବ, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଜିଲ୍ଲା ଚିକିତ୍ସା ଅଧିକାରୀ ଚିକିତ୍ସାଳୟରେ ବହୁ ସମୟରେ ଅତ୍ୟଧିକ ମଦ୍ୟପ ବ୍ୟକ୍ତିମାନେ ଅନେକ ସମୟରେ ନର୍ସିଂ ଅଫିସର ଓ କର୍ମଚାରୀଙ୍କ ଉପରେ ନାନା ପ୍ରକାର ଉତ୍ତ୍ୟକ୍ତ କରୁଛନ୍ତି, ସେଥିପାଇଁ ତୁରନ୍ତ ଆଇନର ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କୁ ଗଣମାଧ୍ୟମ ଜରିଆରେ ଚିକିତ୍ସାଳୟ ପରିସରକୁ ଅଧିକରୁ ଅଧିକ ପୋଲିସ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏଭଳି ଘଟଣାକୁ ନେଇ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜିର ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ଆମର ଜଗତସିଂହପୁର ଜିଲ୍ଲା ହସ୍ପିଟାଲରେ ପାଳନ କରାଯାଇଛି। ଆଉ ବହୁ ସଂଖ୍ୟାରେ ଆଜି ମାନେ କର୍ମଚାରୀ, ଡାକ୍ତର ବନ୍ଧୁ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ଯୋଗ ଦେଇଛନ୍ତି। ଆଉ ବଡ଼ ଉତ୍ସାହର ସହିତ ଏଇଟା ପାଳନ କରାଯାଇଛି। ଏବଂ ଏ ପ୍ରକାର ହେଉଛି ମାନେ ଉପସ୍ଥିତି କର୍ମଚାରୀ ଠାରୁ ଆରମ୍ଭ କରି ଜନସାଧାରଣ ଠାରୁ ଆରମ୍ଭ କରି ବହୁତ ଭଲ ମାନେ ଏ କାର୍ଯ୍ୟକ୍ରମ ସଫଳ ହେଇଛି ଆଜିର ଏ କାର୍ଯ୍ୟକ୍ରମ ମେଡ଼ିକାଲ ପରିସର ଭିତରେ। ଆଜିର ସାଧାରଣତନ୍ତ୍ର ଦିବସରେ ସମସ୍ତ ନର୍ସିଂ ଅଫିସର, ଡାକ୍ତର ବନ୍ଧୁ, ସମସ୍ତ କର୍ମଚାରୀଙ୍କୁ ମୁଁ ଦେଲି ପରାମର୍ଶ ଦେଲି, ସମସ୍ତଙ୍କୁ କେମିତି ଭଲ ବ୍ୟବହାର କରିବେ, ଭଲ ଚିକିତ୍ସା କରିବେ, ଲୋକଙ୍କ ପ୍ରତି କେମିତି ସିମ୍ପାଥି ରଖିବେ, ଲୋକଙ୍କୁ ଠିକ୍ ଜିନିଷ ବୁଝେଇବେ, ଭଦ୍ର ବ୍ୟବହାର ସହିତ ଠିକ୍ ଜିନିଷ ବୁଝେଇବେ ଯେ ଆମର ଯେଉଁ ଯେଉଁ ଚିକିତ୍ସା ସୁବିଧା ଏଠି ଉପଲବ୍ଧ, ଯେଉଁଟା ହେଇପାରିବ ନାହିଁ ତାଙ୍କୁ ଠିକ୍ ଜାଗାକୁ ପଠାଇବେ, ଠିକ୍ ପରାମର୍ଶ ଦେବେ। ମାନେ ଏ କାର୍ଯ୍ୟଟାକୁ ଯେମିତି ସମ୍ପାଦନ କଲେ ଆମେ ହିଁ ପ୍ରକୃତ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କଲେ ବୋଲି ଭାବିବା ଏବଂ କରିବା। ପ୍ରଥମ ଜିନିଷ ହେଉଛି ସିକ୍ୟୁରିଟିମାନଙ୍କୁ ଆରେଞ୍ଜମେଣ୍ଟ କରିବା। ଦ୍ୱିତୀୟ ଜିନିଷ ହେଉଛି ପୋଲିସକି ଇନଫର୍ମ କରିବା। ତୃତୀୟ ଜିନିଷ ହେଉଛି ସୁପରିଟେଣ୍ଡେଣ୍ଟ ପୋଲିସକି ଅଧିକା ପୋଲିସ ନିଯୁକ୍ତି କରିବା ଲାଗି ବର୍ତ୍ତମାନ ଆମେ ଚିଠି ଲେଖିଛୁ ଆଉ କଲେକ୍ଟରଙ୍କୁ ଏ ବିଷୟରେ ବି ଜଣେଇଛୁ। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ।
ନାଇଁ, ଆମର ଏଇ ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ଏଇଟା ଆମର ଆକ୍ଚୁଆଲି ସମ୍ବିଧାନ ଯେଉଁ ପ୍ରଣୟ ହେଇଛି, ସମ୍ବିଧାନର ଯେଉଁ ଅଧିକାର ଆଉ ଯେଉଁ କର୍ତ୍ତବ୍ୟ, ତା ବିଷୟରେ ଆମେ ମାନେ ଅନୁଧ୍ୟାନ କରିକି ଆମ ସମସ୍ତ କର୍ମଚାରୀ, ସମସ୍ତ ମାନେ ସହଯୋଗୀ, ସମସ୍ତ ସହକର୍ମୀମାନଙ୍କୁ ଆମେ ମାନେ ଅନୁରୋଧ କଲୁ ଯେ ଆମେ ଲୋକଙ୍କର, ଆମର ଯେଉଁ ସମ୍ବିଧାନର ମେରୁଦଣ୍ଡ ହେଲା ଆମର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସେବା ଆଉ ଗୋଟେ ହେଲା ଉତ୍ତମ ସ୍ୱାସ୍ଥ୍ୟ ସେବା, କ୍ୱାଲିଟି ହେଲ୍ଥ। ତା ଭିତରେ ଆମେ ଡିଫରେନ୍ସିଏଟ୍ କରିକି ଆମେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଯେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା, ସେଇ ବିଷୟରେ ଆମେ ଚିନ୍ତା କରିବା ଆଉ ସେଇ ଅନୁସାରେ ଆମେ କାର୍ଯ୍ୟ କରିବା। ଲୋକଙ୍କର ଯେଉଁ ଦୁଃଖ, ତାକୁ ଆମେ ଯଦି ମାନେ ଏମ୍ପାଥି ଭାବିକି, ଆମେ ଯଦି ବୁଟ୍ରେ କଣ୍ଟା ପଡ଼ିଛି ନିଜ ଗୋଡ଼ ପୁରେଇକି ଫିଲ୍ କରିବା ଯେ ଲୋକଙ୍କର ଦୁଃଖଟା ଅଛି, ତାକୁ ଆମେ କେମିତି ପ୍ରଶମିତ କରିବା, ତାହେଲେ ଆମର ସ୍ୱାସ୍ଥ୍ୟ ସେବା ବହୁତ ଉପରକୁ ଯିବ ଆଉ ଲୋକମାନେ ବି ଉପକୃତ ହେବେ।
ସାର୍, ଏ ଯେଉଁ ସ୍ୱାସ୍ଥ୍ୟ ସେବା ଆସୁଛି, ବିଭିନ୍ନ ସମୟରେ ଦେଖାଯାଉଛି ବହୁତ ଗଣ୍ଡଗୋଳ ହେଉଛି, ଷ୍ଟାଫ୍ କର୍ମଚାରୀମାନେ ମଧ୍ୟ ଏଥିରେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ତ ଏହାର ସମାଧାନ ପାଇଁ ଯଦି ପ୍ରତି ମାସରେ ଗୋଟେ ବୈଠକ କରାଯାଇକି ସେମାନଙ୍କୁ ସଚେତନତା କରାଯାଆନ୍ତା, ତାହେଲେ ଗୋଟେ ଲୋକଲୋଚନକୁ ଗୋଟେ ବାସ୍ ଭଲ ସମାଚାରଟେ ଆସନ୍ତା।
ନା, ଆମେ ତ ୟା ବିଷୟରେ ବି ଡିସ୍କସନ୍ କଲୁ ଯେ ପ୍ରତି ମାସରେ ଆମେ ବସିବା, ବସିକି କ'ଣ ଅସୁବିଧା ହେଉଛି, ତାର କ'ଣ କେମିତି ଆମେ ରେମେଡ଼ି କରିବା, ପ୍ରତିକାର କେମିତି କରିବା, ଚିନ୍ତା କରିବା ପ୍ରତି ମାସରେ ଥରେ ବସିକି, ତାହେଲେ ଆମର ଉନ୍ନତ ସ୍ୱାସ୍ଥ୍ୟ ସେବା ଦେଇପାରିବା।
ତ ବେଶୀ ସମୟ ଦେଖାଯାଉଛି ଜିଲ୍ଲା ଚିକିତ୍ସାଳୟରେ ମହିଳା କର୍ମଚାରୀମାନେ ରହୁଛନ୍ତି, ନିଶାସକ୍ତ ଅବସ୍ଥାରେ ବହୁତ ବ୍ୟକ୍ତି ଉପଦ୍ରବ କରୁଛନ୍ତି, ତ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ମହିଳା କର୍ମଚାରୀମାନଙ୍କ ପ୍ରତି ଯେଉଁ ମାନେ ବାହାର ଲୋକ ଆସିକି ଉପଦ୍ରବ କରୁଛନ୍ତି ନିଶାସକ୍ତ ଅବସ୍ଥାରେ, ତାକୁ ଆମେ ଆମ ସିକ୍ୟୁରିଟି ବାଲାମାନଙ୍କୁ ସଚେତନ କରୁଛୁ। ସେମାନେ ଆମର ପୋଲିସ ଯେଉଁ ଫାଣ୍ଡି ଅଛନ୍ତି ସେମାନଙ୍କୁ ବି ଜଣାଉଛନ୍ତି। ତାଦ୍ୱାରା ଆମର କିଛି ହେଉଛି, କିନ୍ତୁ ଆହୁରି ଆମର ଯଦି ପୋଲିସ ଫୋର୍ସ ଅଧିକା ଯଦି ହେଇଥାନ୍ତେ।
ତାହେଲେ ଲୋକଙ୍କର ସେଇ ଯେଉଁ ଦୌରାତ୍ମ୍ୟଟା କମିଯାଆନ୍ତା।